ଦେଖନ୍ତୁ, ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଲେ ସେଇଟା ଗୋଟେ ଆମର ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା ଅଛି। ଯଦି ଗୋଟେ ଅଧ୍ୟକ୍ଷଙ୍କ ପ୍ରତି କାହାର ଆସ୍ଥା ନ ରହିବ, ସେମାନେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ତାଙ୍କ ଉପରେ ସେଟା ଭୋଟ ହବ। ଭୋଟ ହେଲା ପରେ ସେ ଯିଏ ଅନାସ୍ଥା ପ୍ରସ୍ତାବରେ ହାରିଯିବେ, ତାଙ୍କ ପଦବୀ ଯିବ। ଏଇଟା ତ ଗୋଟେ ବ୍ୟବସ୍ଥା। ୟାକୁ ଘୁଞ୍ଚେଇ ନବାର, ଘୁଞ୍ଚେଇବା, ବାରମ୍ବାର ଘୁଞ୍ଚେଇବାର ଆବଶ୍ୟକତା କ'ଣ ଅଛି? କ'ଣ ଅସୁବିଧା ହଉଛି? କାହିଁକି ସେ ଭୋଟିଂ କରାଯାଉନି? ସେ କୁକୁଡ଼ାଖଣ୍ଡି ହଉ ବା ମାହାଙ୍ଗା ହଉ, ଯଦି ହବା କଥା କରିଦିଆଯାଉ। ନିର୍ବାଚନ ଯଦି କରିବା କଥା କରିଦିଆଯାଉ। ବାରମ୍ବାର ତାରିଖ ଘୋଷଣା ବଦଳାଇବା ପଛରେ ହୁଏତ ରାଜନୈତିକ କାରଣ ଥାଇପାରେ। କିଏ କାହା ବିରୁଦ୍ଧରେ କ'ଣ ଅଭିଯୋଗ କରୁଛି, ସେ ସମ୍ପର୍କରେ ଆମେ ତ କହିବାଟା ଉଚିତ ହବ ନାହିଁ। ସିଏ ମାହାଙ୍ଗା ବିଜେଡି ମାହାଙ୍ଗା ବିଧାୟକଙ୍କ ବିରୁଦ୍ଧରେ କହିପାରେ, ସିଏ ଅମୁକଙ୍କ ବିରୁଦ୍ଧରେ କହିପାରେ। ସେ ଦିଗକୁ ଆମେ ଯିବାନି। ସରକାର କରୁଛନ୍ତି କ'ଣ? ସରକାର ଯେତେବେଳେ ଗୋଟେ ପ୍ରସ୍ତାବ ଆସିଛି, ଅନାସ୍ଥା ପ୍ରସ୍ତାବ, ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ହେବାଟା ତ ନିହାତି ଗୋଟେ ବ୍ୟବସ୍ଥାରେ ଅଛି ଆମର। ତେଣୁ ଆପଣ ତାକୁ ବାରମ୍ବାର ଘୁଞ୍ଚେଇବା ମାନେ ବୋଧ ହୁଏ ଆବଶ୍ୟକ ସଂଖ୍ୟକ ସଭ୍ୟ ଯୋଗାଡ଼ କରିବାରେ କୋଉଠି ନା କୋଉଠି କିଏ ବୋଧେ ବିଫଳ ହଉଛନ୍ତି। ତେଣୁ ସଭ୍ୟ ଯୋଗାଡ଼ କରିବା ପାଇଁ ତାରିଖ ଘୁଞ୍ଚଉଥାଇ ପାରନ୍ତି। ତେଣୁ ଏମିତି ବାରମ୍ବାର ଘୁଞ୍ଚେଇ ଦେଲେ, ଘୁଞ୍ଚେଇକିରି କ'ଣ ଗୋଟେ ସେମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏଇଟା ବୁଝି ହଉନାହିଁ। କାରଣ ଯଦି ଅନାସ୍ଥା ଆସିଛି, ମତଦାନ ହଉ। ଯିଏ ଅଛି, ଯଦି ତା ସପକ୍ଷରେ ଲୋକ ନାହାନ୍ତି, ସିଏ ହାରିଯିବ, ତା ଜାଗାରେ ନୂଆ ହବ। ଗୋଟେ ବ୍ଲକରେ ଗୋଟେ ଅଚଳାବସ୍ଥା ସୃଷ୍ଟି କରିବାର ଆବଶ୍ୟକତା କିଛି ନାହିଁ। ଏଭଳି କରିକିରି ସରକାର ଅନ୍ତତଃ ପ୍ରଶାସନକୁ ସ୍ଥାଣୁ କରେଇ ଦଉଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.